ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜବତ କଲା 5ରୁ 7 ଲକ୍ଷ ଟଙ୍କାର ଅଧିକ ନକଲି ଜର୍ଦ୍ଦା ସହିତ ଜର୍ଦ୍ଦା ତିଆରି ସାମଗ୍ରୀ। ସୂଚନା ଅନୁଯାୟୀ, ଏହି ନକଲି ଜର୍ଦ୍ଦା କାରବାର ଦୀର୍ଘ ଦିନରୁ ପୁରୁଣା ବଜାର ହେଲାସାହି ୱାର୍ଡ ନମ୍ବର 21ଠାରେ ଚୋରାରେ ଚାଲୁଥିବାର ଖବର ପାଇଥିଲା ପୁରୁଣା ବଜାର ପୋଲିସ। ଖବର ପାଇ ପୁରୁଣା ବଜାର ପୋଲିସ ଏହାର ତଦନ୍ତ ଆରମ୍ଭ କରୁଥିବା ବେଳେ ଆଜି ସକାଳ ସମୟରେ ପୁରୁଣା ବଜାର ପୋଲିସ ଉକ୍ତ ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ ନକଲି ଜର୍ଦ୍ଦା ପ୍ରସ୍ତୁତି ସାମଗ୍ରୀ ଯଥା କେମିକାଲ, ଲୋଗୋ, ମେସିନ୍ ଆଦି ପ୍ରାୟ 5ରୁ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ କରିଥିବା ବେଳେ ଏହି ନକଲି ଜର୍ଦ୍ଦା କାରବାରରେ ମୁଖ୍ୟ ଶେଖ ଇଲିୟାସକୁ ପୁରୁଣା ବଜାର ପୋଲିସ ଗିରଫ କରିନେଇଛି।
ପୁରୁଣାବଜାର ଥାନା ତରଫରୁ ହେଲାସାହି ଅଞ୍ଚଳଟା ୱାର୍ଡ଼ ନମ୍ବର 21ରେ ଆସୁଛି। ସେଇ ଅଞ୍ଚଳରେ ଦୁଇଟା ପୃଥକ ଜାଗାରେ ଚଢ଼ଉ କରାହେଇକି ବିପୁଳ ପରିମାଣର ଜର୍ଦ୍ଦା, ନକଲି ଜର୍ଦ୍ଦା ଏବଂ ସେ ଜର୍ଦ୍ଦା ତିଆରି କରିବା ପାଇଁ ଯେଉଁ ମେସିନ୍ ଏବଂ ଯେଉଁ ସାମଗ୍ରୀ ତାହା ସବୁ ଜବତ କରାହେଇଛି। ତ ଟୋଟାଲ୍ ଆମର ସିଜର ଭିତରେ 1.4 କ୍ୱିଣ୍ଟାଲର ଲୁଜ୍ ଜର୍ଦ୍ଦା, ଲିକ୍ୱିଡ଼ ଯେଉଁ ବ୍ୟବହାର କରାହୁଏ 8.5 ଲିଟର, ଯେଉଁ ଜର୍ଦ୍ଦା ତିଆରି କରିବା ପାଇଁ ଯେଉଁ ମାନୁଫ୍ୟାକ୍ଚରିଂ ମେସିନ୍ ଅଛି ପାଞ୍ଚଟା, we machine ଯେଉଁଟା ଓଜନ କରିବା ମେସିନ୍ ଖାଲି ଦୁଇଟା, ଆଉ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ଦୁଇଟା, ଇଲେକ୍ଟ୍ରୋନିକ୍ ଆଇରନ୍ ଦୁଇଟା, ଚକୋଲେଟ୍ ଅଏଲ୍ 70 ଲିଟର ଏବଂ ବିଭିନ୍ନ ଡୁପ୍ଲିକେଟ୍ ଜର୍ଦ୍ଦା ଯେଉଁ ଅଛି ତା'ର ଯେଉଁ ଖୋଲା ଜର୍ଦ୍ଦା ଏବଂ 2500ରୁ ଉର୍ଦ୍ଧ୍ୱ ଖୋଲା ଟିଣ ଡବା ଯେଉଁଟାରେ ଜର୍ଦ୍ଦା ଭର୍ତ୍ତି କରାଯାଇଥାନ୍ତା ତାକୁ ଜବତ କରାଯାଇଛି ଏବଂ ଜିଙ୍କ ମଧ୍ୟ ଯେଉଁ ପାଉଡ଼ର 60 କେଜି ଜବତ କରାଯାଇଛି। ଏବଂ ଏହି ସଂକ୍ରାନ୍ତରେ ଟୋଟାଲ୍ ଦୁଇଟା ମଧ୍ୟ କେସ୍ ରୁଜୁ କରାଯାଇଛି ଏବଂ ଏଥିରେ ଜଣଙ୍କୁ ଗିରଫ କରାଯାଇଛି। ସେ ହେଲେ ଶେଖ ଇଲିୟାସ, ତାଙ୍କ ଘର ହେଲାସାହି ଏବଂ ବାକି ଦୁଇ ଜଣ ଆବସ୍କଣ୍ଡ ଅଛନ୍ତି। ତ ଏବଂ ଏହି ସଂକ୍ରାନ୍ତ ଦୁଇଟି କେସ୍ ମଧ୍ୟ ହୋଇଛି ଏବଂ ଯେଉଁ ଗିରଫ ବ୍ୟକ୍ତିକୁ ଜଲ୍ଦି କୋର୍ଟ ଚାଲାଣ ମଧ୍ୟ କରାଯିବ।
ବାକି ଦୁଇ ଜଣ ଫେରାର ଥିବା ସୂଚନା ରହିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।